ଆଜି ସନ୍ତୋଷ ପଣ୍ଡା ଏବଂ ତାଙ୍କର ଯେଉଁ ଏଣ୍ଟାୟାର ଟିମ୍ ରହିଛି, ତାଙ୍କର ଯେଉଁ ଗୀତ ରହିଛି ହକିକୁ ନେଇକି ଯେ "ଏକ ନई କାହାନୀ ଲିଖି ହେ ଓଡ଼ିଶା", ବହୁତ ଭଲ ହେଇଛି। ଇଏ ସଚମୁଚ ଯଦି ଆପଣ ଦେଖିବେ, ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ନୂଆ କାହାଣୀ ରଚନା କରିଛି ହକିକୁ ନେଇକି। ଇଏ ହେଉଛି ଏମିତି ଏକ ଷ୍ଟେଟ୍, ଓଡ଼ିଶା ପ୍ରଥମ ଷ୍ଟେଟ୍ ଏବଂ ଭୁବନେଶ୍ୱର ହେଉଛି ପ୍ରଥମ ସହର ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରୁଛି ଆଉ ଦ୍ୱିତୀୟ ଥର ପାଇଁ ହୋଷ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଏକ ନୂଆ ଇତିହାସ ଆଉ ଇଏ ନୂଆ ଇତିହାସ ରଚନା ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ। ଆଉ ଆଜି ଆପଣ ଦେଖିବେ, ହକିକୁ ଯେଉଁଭଳି ଭାବରେ ଆମର ଜାତୀୟ ଖେଳ ଭାବରେ ନିଆଯାଇଛି, କିନ୍ତୁ ଏମିତି ସମୟ ଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି, ହକିକୁ କେହି ସ୍ପନ୍ସରସିପ୍ ମଧ୍ୟ ମିଳୁନଥିଲା। କିନ୍ତୁ ଆଜି ଓଡ଼ିଶା ତାକୁ କିଭଳି ଭାବରେ ଆଡପ୍ଟ କରିଛି ଆଉ କିଭଳି ଭାବରେ ଖେଳକୁ ପ୍ରମୋଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି କାମ କରାଯାଉଛି। ଆଉ ତା ଛଡ଼ା ଆଜି ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରିବା ପାଇଁ ଭୁବନେଶ୍ୱର ହେଉ, ରାଉରକେଲା ହେଉ, କଟକରେ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପୁରା ଏକ୍ସାଇଟେଡ଼ ଅଛନ୍ତି ଓଡ଼ିଶାବାସୀ। ପୁରା ଓଡ଼ିଶା ଆଜି ପୁରା ପ୍ଲାଟଫର୍ମ କରିଛି। ଯେଉଁ ଅତିଥିମାନେ ଆସିବେ, 16ଟି କଣ୍ଟ୍ରିରୁ କ୍ରୀଡ଼ା ପ୍ରେମୀ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଦେଶ ବିଦେଶର ଯେଉଁ ମିଡ଼ିଆ ପର୍ସନ୍, ଯେଉଁ କ୍ରୀଡ଼ା ପ୍ରେମୀ ଆସିବେ, ଦର୍ଶକ ଆସିବେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ରହିଛି। ଆଉ ଆଶା କରିବୁ 29 ତାରିଖ ଫାଇନାଲ୍ ମ୍ୟାଚ୍ରେ ମଧ୍ୟ ଏ ନୂଆ ଇତିହାସ ରଚନା ହେବ। ଇଣ୍ଡିଆ 48 ବର୍ଷ ପରେ ପୁଣି ଥରେ ୱାର୍ଲଡ଼ କପ୍ ଫେରି ପାଇବ। 13 ତାରିଖ ପୂର୍ବରୁ ସବୁ କାମ ଫିନିଶ୍ ହେବ, ଆପଣମାନେ ଦେଖିବେ। କାରଣ ପୁରା ଟିମ୍ ବିଏମ୍ସି, ଆପଣ ଯେଉଁ କଥା କହୁଥିଲେ, ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବିଡ଼ିଏକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଅଲଗା ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱ ସବୁ ଦିଆଯାଇଥିଲା, ସମସ୍ତଙ୍କ କାମ ପୁରା ଜୋରସୋରରେ ଚାଲିଛି ଆଉ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯାଉଛି।